ରାୟଗଡ଼ାରେ ବେଶ୍ ଜାକଜମକରେ ଚାଲିଛି ମା କାଳୀଙ୍କର ପୂଜାର୍ଚ୍ଚନା। ଗତ 37 ବର୍ଷ ଧରି ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ୍ ପକ୍ଷରୁ କାଳୀପୂଜା ପାଳନ କରାଯାଇ ଆସୁଛି। 11 ଦିନ ଧରି କାଳୀପୂଜା ସହିତ ଦଶ ମହାବିଦ୍ୟା ପାଳନ କରାଯାଉଛି। ଶେଷ ଦିନରେ କୁମାରୀ ପୂଜା ପରେ ମାଙ୍କ ବିସର୍ଜନ କରାଯିବ।
ଆଜିଠାରୁ ଦୀର୍ଘ 10 ଦିନ ଧରି ଦଶମହାବିଦ୍ୟା ପୂଜା ସୁଚାରୁ ରୂପେ ହେଉଅଛି। ଏକାଦଶ ଦିନ କୁମାରୀ ପୂଜନ ହୋଇ ରାତ୍ରରେ ପୂର୍ଣ୍ଣାହୁତି, ଦ୍ୱାଦଶ ଦିବସ ଦିନ ବିସର୍ଜନ ହେଉଅଛି। ଏହି ପୂଜା ସାରା ଓଡ଼ିଶାରେ କେଉଁଠାରେ ହେଉନାହିଁ, କେବଳ ରାୟଗଡ଼ା ଜିଲ୍ଲାରେ ହେଉଅଛି। ଦୀର୍ଘ 37 ବର୍ଷ ହେଲା ଏହି ପୂଜା ଚାଲି ଆସିଅଛି।
ରାସ୍ତା ପାଇଁ ରାସ୍ତା ଅବରୋଧ। ପଞ୍ଚାୟତକୁ ରାସ୍ତା ନିର୍ମାଣ ଦାବିରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବେରହମପୁର ମୁଖ୍ୟ ରାସ୍ତାକୁ ଆଜି ସକାଳୁ ସ୍ଥାନୀୟ ଲୋକେ ବନ୍ଦ କରିଦେଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଁ ଲୋକଙ୍କ କହିବା କଥା, ପଞ୍ଚାୟତ ଗଠନକୁ 34 ବର୍ଷ ପୂରଣ ହୋଇଥିଲେ ମଧ୍ୟ 4 କିଲୋମିଟର ରାସ୍ତା ନିର୍ମାଣ ହୋଇନାହିଁ। ଯାଆସ କରିବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମଗ୍ରୀ ଆଣିବା ଲାଗି 4 କିଲୋମିଟର ଘାଟି ଚଢ଼ି ଲୋକଙ୍କୁ ଯିବାକୁ ପଡୁଛି। ସରକାର ତୁରନ୍ତ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା କ୍ଷେତମୁଣ୍ଡଳୀରେ ଗାଁରେ ସ୍ୱାମୀର ଉନ୍ମତ୍ତକାଣ୍ଡ। ସାମାନ୍ୟ କଳହକୁ କେନ୍ଦ୍ର କରି ସ୍ୱାମୀ ପ୍ରଫୁଲ୍ଲ ନାୟକ ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ କରିଛି। ସ୍ତ୍ରୀ ସୁଷମା ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ଡାକ୍ତରଖାନା ଓ ପରେ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ସ୍ୱାମୀ ପ୍ରଫୁଲ୍ଲକୁ ପୋଲିସ ଅଟକ ରଖିଛି। ଭାରତୀୟ ଫୁଟବଲରେ ଏବେ ରିଅଲ କାଶ୍ମୀର ଫୁଟବଲ କ୍ଲବକୁ ନେଇ ଚର୍ଚ୍ଚା। କାରଣ ଜମ୍ମୁ କାଶ୍ମୀରର ପ୍ରଥମ ଫୁଟବଲ କ୍ଲବ ଭାବେ ଆଇ ଲିଗ୍ରେ ପଦାର୍ପଣ କରିଛି ରିଅଲ କାଶ୍ମୀର କ୍ଲବ। ମାତ୍ର 2014ରେ ପ୍ରତିଷ୍ଠା ହୋଇଥିବା ରିଅଲ କାଶ୍ମୀର କ୍ଲବ ଜରିଆରେ ହିଂସାଗ୍ରସ୍ତ ଉପତ୍ୟକାକୁ ଫେରିଛି ପ୍ରତିଯୋଗିତାମୂଳକ ଫୁଟବଲ। ଆଉ ନିଜ ହୋମ୍ ଗ୍ରାଉଣ୍ଡରେ ରିଅଲ କାଶ୍ମୀର ଖେଳିଛି ଆଇ ଲିଗ୍ରେ ନିଜର ଦ୍ୱିତୀୟ ମ୍ୟାଚ୍।
ଚଳିତ ଋତୁର ପ୍ରଥମ ତୁଷାରପାତ କାଶ୍ମୀରରେ ଜୀବନଯାପନ ଅସ୍ତବ୍ୟସ୍ତ କରିବାର ମାତ୍ର 3 ଦିନ ପରେ ପୁଣି ପାଗ ହୋଇଥିଲା ବେଶ୍ ଅନୁକୂଳ। ଆଉ ଏ ଅନୁକୂଳ ପାଗରେ ଶ୍ରୀନଗରର ଆଷ୍ଟ୍ରୋଟର୍ଫ ଟିଆରସି ଗ୍ରାଉଣ୍ଡରେ ଲୋକଙ୍କର ଭିଡ଼ ଜମିଥିଲା। ନା କୌଣସି ଉତ୍ସବ କି ନେତାଙ୍କ ଭାଷଣ ଶୁଣିବାକୁ ଏ ଭିଡ଼ ନଥିଲା। ଭିଡ଼ ଥିଲା ଏକ ଫୁଟବଲ ମ୍ୟାଚ୍ ପାଇଁ, ଏକ ଐତିହାସିକ ଫୁଟବଲ ମ୍ୟାଚ୍। ଭାରତର ଜାତୀୟ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ I ଲିଗ୍ରେ କାଶ୍ମୀରର ପ୍ରଥମ ଟିମ୍ ଭାବେ ପଦାର୍ପଣ କରିଥିବା ରିଅଲ କାଶ୍ମୀରର ପ୍ରଥମ ହୋମ୍ ମ୍ୟାଚ୍ ଦେଖିବାକୁ ଲୋକେ ଆସିଥିଲେ। ବହୁ ବର୍ଷ ପରେ ଉପତ୍ୟକାକୁ ଫେରିଥିଲା ଜାତୀୟ ଫୁଟବଲ। ନିଜ ହୋମ୍ ଗ୍ରାଉଣ୍ଡରେ ନିଜ ଫୁଟବଲ ଟିମ୍ର ଖେଳକୁ କିଏ ବା କାହିଁକି ହାତଛଡ଼ା କରିବ?
जवानों के लिए, खासकर फुटबॉल प्लेयरों के लिए एक बेहतरीन मौका है फुटबॉल समझने का, सीखने का और तरीका अपनाने का। बहुत ही अच्छा मौका मिला है आज यहाँ कश्मीर वैली के फुटबॉल प्लेयरों के लिए।
कश्मीर में पहली बार ये आई लीग का मैच हुआ जिसमें मुझे बहुत मज़ा आया। और यहाँ के प्लेयर्स ने भी बहुत अच्छा, मगर हम जीत नहीं पाए तो मुझे उतना भी अच्छा नहीं लगा कि हम जीत ना पाए। होम ग्राउंड में इनका पहला मैच था तो भी इनको थोड़ी ज़्यादा कोशिश करनी थी।
ରିଅଲ କାଶ୍ମୀର ଟିମ୍ ଗୋଆର ପ୍ରମୁଖ କ୍ଲବ ଚର୍ଚିଲ ବ୍ରଦର୍ସ ସହ ଗୋଲ ଶୂନ୍ୟ ଡ୍ର ରଖିଥିଲା, ଯାହାକି I ଲିଗ୍ର ରିଅଲ କାଶ୍ମୀର ଭଳି ନବାଗତ ଟିମ୍ ପକ୍ଷରେ ଏକ ପ୍ରଶଂସନୀୟ ପ୍ରଦର୍ଶନ ଥିଲା। ରିଅଲ କାଶ୍ମୀରର ଖେଳ ଦେଖିବାକୁ ଆସିଥିବା ଦର୍ଶକଙ୍କ ମଧ୍ୟରେ ଥିଲେ ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଚର୍ଚିଲ ବ୍ରଦର୍ସ ପରି ଅଭିଜ୍ଞ ଟିମ୍ ବିପକ୍ଷରେ ରିଅଲ କାଶ୍ମୀରର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ ଉଭୟ ଦର୍ଶକ ଓ କୋଚ୍।
हिस्टोरिकल मोमेंट है हमारे लोगों के लिए यहाँ पर और हमारे लिए भी कि आई लीग के मैच यहाँ पर हो रहे हैं। तो मुझे लगता है कि ये बहुत बहुत अच्छी बात है हमारे लिए कि हमको इधर अपने लोगों के सामने को खेलने को मिल रहा है। तो इंशाल्लाह हम आगे जाके इंशाल्लाह बहुत अच्छा करने की कोशिश करेंगे।
A huge compliment to our team is that a club like Churchill Brothers come here and end up having to try and play for a draw based on circumstances. So that means a lot to me. It shows that my team are Capable of getting results against any team.
କିଛି ଦିନ ପୂର୍ବେ ରିଅଲ କାଶ୍ମୀର I ଲିଗ୍ର ଡିଫେଣ୍ଡିଂ ଚାମ୍ପିୟନ ମିନର୍ଭା ପଞ୍ଜାବକୁ ହରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 2014ରେ ଆସିଥିବା ଭୟାବହ ବନ୍ୟାର କିଛି ଦିନ ପରେ ରିଅଲ କାଶ୍ମୀର ଫୁଟବଲ କ୍ଲବ ପ୍ରତିଷ୍ଠା କରାଯାଇଥିଲା। 2016ରେ ପେସାଦାର ଫୁଟବଲ ଖେଳିବା ଆରମ୍ଭ କରିଥିଲା ରିଅଲ କାଶ୍ମୀର। 2017 ଜୁଲାଇରେ କ୍ଲବ ସ୍କଟଲ୍ୟାଣ୍ଡ ଯାଇ 4ଟି ମ୍ୟାଚ୍ ଖେଳିଥିଲା। ଜମ୍ମୁ ଓ କାଶ୍ମୀରର ପ୍ରଥମ କ୍ଲବ ଭାବେ ବିଦେଶୀ ମାଟିରେ ଖେଳିଥିଲା ରିଅଲ କାଶ୍ମୀର। ପ୍ରତିଷ୍ଠାର ମାତ୍ର 4 ବର୍ଷ ପରେ ଭାରତର ପ୍ରିମିୟର ଟୁର୍ଣ୍ଣାମେଣ୍ଟରେ ଖେଳିବା ରିଅଲ କାଶ୍ମୀର କ୍ଲବ ପକ୍ଷେ ବଡ଼ ଗୌରବର ବିଷୟ। ସ୍ଥାନୀୟ କାଶ୍ମୀରୀଙ୍କ ସମେତ ଦେଶର ଅନ୍ୟ ଅଞ୍ଚଳର କିଛି ଖେଳାଳି ରିଅଲ କାଶ୍ମୀର ପାଇଁ ଖେଳୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ରିଅଲ କାଶ୍ମୀର କ୍ଲବ ଜରିଆରେ ହିଂସାଗ୍ରସ୍ତ କାଶ୍ମୀର ଉପତ୍ୟକାକୁ ପ୍ରତିଯୋଗିତାମୂଳକ ଫୁଟବଲ ଫେରିଛି, ଯାହାକି ରାଜ୍ୟର କ୍ରୀଡ଼ାପ୍ରେମୀଙ୍କୁ ଉଲ୍ଲସିତ କରିଛି। ରାଜ୍ୟର ଲୋକେ ଫୁଟବଲ ପ୍ରିୟ। କ୍ରିକେଟ ପୂର୍ବରୁ ଫୁଟବଲ ହିଁ ଲୋକପ୍ରିୟ ଖେଳ ଥିଲା ବୋଲି ରାଜ୍ୟର କିଛି ଜାତୀୟ ସ୍ତରୀୟ ଖେଳାଳି କହିଛନ୍ତି। Bureau report, News 18 Odia.
ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, 16 ନଭେମ୍ବରରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 16ରୁ 26 ତାରିଖ ପର୍ଯ୍ୟନ୍ତ ନିଜ କଲେଜରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ତେବେ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିନଥିବେ, ସେମାନେ ଏହି ତାରିଖ ଭିତରେ 50 ଟଙ୍କା ଜରିମାନା ଦେଇ ଫର୍ମ ଫିଲ୍ଅପ୍ କରିପାରିବେ। ଡିସେମ୍ବର 1ରୁ 4 ତାରିଖ ପର୍ଯ୍ୟନ୍ତ 350 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଏ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସମୟ ହେଇଛି ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।